ଆଲିସାନ ବଙ୍ଗଲାର କୁଇନ୍, ସୌନ୍ଦର୍ଯ୍ୟ ଓ ସମ୍ପତ୍ତିରେ ନମ୍ବର 1। ସ୍ୱାମୀଙ୍କ ଠାରୁ 4 ଗୁଣା ଧନୀ ନୀଳନୟନା। ବିଗ୍ ବିଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସୁନ୍ଦରତାରେ ଦିଅନ୍ତି ସମସ୍ତଙ୍କୁ ମାତ୍। ରୂପ ଓ ଧନରେ କୋଟିପତି। ଆଲିଶାନ ବଙ୍ଗଲାରେ କାଟନ୍ତି ଲକ୍ଜୁରୀ ଲାଇଫଷ୍ଟାଇଲ୍। କୋଟି କୋଟି ସମ୍ପତ୍ତିର ମାଲିକାଣୀ ନୀଳନୟନା। ଏମିତିକି ନିଜ ସ୍ୱାମୀଙ୍କ ଠାରୁ ଢେର ଉଚ୍ଚାରେ ଅଛନ୍ତି ପୂର୍ବତନ ବିଶ୍ୱସୁନ୍ଦରୀ। ନିଜ ଅଭିନୟ ଯାଦୁରେ ପାଗଳ କରନ୍ତି ପୂର୍ବତନ ମିସ୍ ୱାର୍ଲଡ। 1997ରେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ଐଶ୍ୱର୍ଯ୍ୟା ଏବେ ବି ସକ୍ରିୟ। ନୀଳନୟନା କ୍ୟାରିୟର ଆରମ୍ଭ କରିବା ପରଠାରୁ କେବେ ବି ପଛକୁ ଚାହିଁନାହାନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଦେଇ ଚାଲିଥିଲେ ସୁପରହିଟ୍ ଫିଲ୍ମ। ଏମିତିକି ସେ ସବୁଠାରୁ ଦାମୀ ଅଭିନେତ୍ରୀ ଲିଷ୍ଟରେ ହୋଇଥିଲେ ସାମିଲ। ଏତେ ବର୍ଷର କ୍ୟାରିୟରରେ ନିଜର ଏକ ଶକ୍ତିଶାଳୀ ନେଟୱାର୍ଥ କରିଦେଇଛନ୍ତି ଐଶ୍ୱର୍ଯ୍ୟା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ଐଶ୍ୱର୍ଯ୍ୟାଙ୍କର ନେଟୱାର୍ଥ 826 କୋଟି ଟଙ୍କା। ଏମିତିକି ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ଠାରୁ ଢେର ଅଧିକ ଗୁଣା। ଏକ ରିପୋର୍ଟ ଅନୁଯାୟୀ ଐଶ୍ୱର୍ଯ୍ୟାଙ୍କ ସମ୍ପତ୍ତି ଏବେ 10 କୋଟି ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁଯାୟୀ ତାଙ୍କ ସମ୍ପତ୍ତି 826 କୋଟି ଟଙ୍କା। କିନ୍ତୁ ଅଭିଷେକ ବଚ୍ଚନଙ୍କ ମୋଟ ସମ୍ପତ୍ତି 203 କୋଟି ଟଙ୍କା। ଐଶ୍ୱର୍ଯ୍ୟା କେବଳ ଚଳଚ୍ଚିତ୍ରରୁ ନୁହେଁ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ମୋଟା ଅଙ୍କର ରୋଜଗାର କରନ୍ତି। ନୀଳନୟନା ଗୋଟିଏ ଫିଲ୍ମ ପାଇଁ 10ରୁ 12 କୋଟି ଟଙ୍କା ଦାବି କରନ୍ତି। ସେ କେବଳ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଗୋଟିଏ ବର୍ଷରେ 80ରୁ 90 କୋଟି ଟଙ୍କା ରୋଜଗାର କରନ୍ତି। କୌଣସି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ସୁଟ୍ ପାଇଁ ଐଶ୍ୱର୍ଯ୍ୟା ଦିନକୁ ନିଅନ୍ତି 6ରୁ 7 କୋଟି ଟଙ୍କା। ହଁ, ଏବେ କମ୍ ଫିଲ୍ମ କରୁଛନ୍ତି, କିନ୍ତୁ ଆଜିକା ଦିନରେ ବି ସେ ମୋଟା ଅଙ୍କର କରୁଛନ୍ତି ରୋଜଗାର। ତେବେ ଐଶ୍ୱର୍ଯ୍ୟାଙ୍କ ବଙ୍ଗଲା କଥା କହିବାକୁ ଗଲେ ତାଙ୍କର ମୋଟ ବଙ୍ଗଲାର ଦାମ ହେବ ପ୍ରାୟ 70 କୋଟି। ତାଙ୍କର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ 5 ବିଏଚ୍କେର ଆପାର୍ଟମେଣ୍ଟ ରହିଛି। ସେ ଏହାକୁ 2015 ମସିହାରେ କିଣିଥିଲେ, ଯାହାର ମୂଲ୍ୟ 21 କୋଟି ଟଙ୍କା ବୋଲି କୁହାଯାଉଛି। ଐଶ୍ୱର୍ଯ୍ୟା ରାୟଙ୍କ ମୁମ୍ବାଇର ୱର୍ଲିରେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ମଧ୍ୟ ରହିଛି। ଏହାର ମୂଲ୍ୟ ପ୍ରାୟ 41 କୋଟି ଟଙ୍କା। ଏହା ବ୍ୟତୀତ ଦୁବାଇର ଅଭୟାରଣ୍ୟ ଜଳପ୍ରପାତରେ ଅଭିନେତ୍ରୀଙ୍କର ଏକ ଭିଲ୍ଲା ରହିଛି, ଯାହାର ମୂଲ୍ୟ ହେଉଛି 15 କୋଟି 60 ଲକ୍ଷ ଟଙ୍କା। ଅଭିନେତ୍ରୀଙ୍କର ରହିଛି ଲକ୍ଜରୀ କାରର ସଉକ। ତାଙ୍କର 7 କୋଟି 95 ଲକ୍ଷ ଟଙ୍କାର ଏକ ରୋଲ୍ସ ରଏସ୍ ଘୋଷ୍ଟ କାର୍ ରହିଛି, ଯାହାକୁ ସେ କିଛି ବର୍ଷ ପୂର୍ବେ କିଣିଥିଲେ। ଏହା ବ୍ୟତୀତ ତାଙ୍କର 2 କୋଟି 33 ଲକ୍ଷ ଟଙ୍କାର ଲେକ୍ସସ୍ LX 570 ଏବଂ 1 କୋଟି 56 ଲକ୍ଷ ଟଙ୍କାର ଅଡି A8L ମଧ୍ୟ ରହିଛି। Bureau report, Prameya news 7.com।